କାଲି ରାତିରେ SDF team ତାଙ୍କର 3 ଦିନର ଉଦ୍ୟମ ଚେଷ୍ଟା ଫଳରେ ଗୋଟେ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ରାମଗିରି ଅଞ୍ଚଳର ବଡ଼ପଡ଼ା ଗ୍ରାମରୁ। ସେଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ଅଛନ୍ତି। SDF team ହିଁ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଆଉ ସେ ବଜ୍ରକାପ୍ତାଟାକୁ ରାତି ଅଧରେ ଆମକୁ ଆମ ଜିମାନାମାରେ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଜିମାନାମାରେ ସେମାନେ ହସ୍ତାନ୍ତର କରିଛନ୍ତି। ଯେହେତୁ ବଜ୍ରକାପ୍ତାଟା ଟିକେ ଇଞ୍ଜୁଅର ଥିଲା, ସକାଳେ ବ୍ଲକ ଭେଟେନାରୀ ଅଫିସରଙ୍କ ପାଖକୁ ନେଇକି ଆମେ ତା ଟ୍ରିଟମେଣ୍ଟ କରିଛୁ। ପ୍ରେଜେଣ୍ଟଲି ସିଏ ରିହାବ ସେଣ୍ଟରରେ ଅଛି। ନା, ସେ ବିଷୟରେ ତ ମୋର କିଛି ଧାରଣା ନାହିଁ ସାର୍, କିନ୍ତୁ SDF team ନିଜେ ମାନେ କିଣିବା କ୍ରୟ କରିବା ପାଇଁ ଯାଇଥିଲେ, ସେଇଠି ଡିଲ୍ ହେଇଥିଲା 16 ଲାଖରେ। ଆଉ ସେମାନେ ଗୋଟେ ପ୍ଲାନ୍ କରିକି 3 ଦିନର ଚେଷ୍ଟା ଫଳରେ ତାକୁ ଧରିଛନ୍ତି। ସାର୍, ମୋର ତ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଲୋକ କୁହନ୍ତି କିଛି ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତା'ର ମେଡ଼ିସିନାଲ୍ ଭ୍ୟାଲ୍ୟୁ କିଛି ଅଛି ବୋଲି ଏତେ କଷ୍ଟ ତାକୁ କୁହାଯାଉଛି। ବଟ୍ ସିମ୍ପଲି ସେଗୁଡ଼ା ଠିକ୍ ନୁହଁ। ସେଇଟା ଗୋଟେ ପ୍ରିମିଟିଭ୍ ପ୍ରାଇମେଟ୍, ମାନେ ଯେତେବେଳେ କି ଜୁରାସିକ୍ ପିରିୟଡ଼ ସରୁ ସରୁ ମାମଲ୍ସ ମାନେ ଜନ୍ମ ହେଲେ, ଆସିଲେ ପୃଥିବୀ ପୃଷ୍ଠକୁ, ଆମେମାନେ ବି ମାମଲ୍ସ, ତ ଦେ ଆର୍ ଆୱାର ଆନସେଷ୍ଟର, ସେମାନେ ଆମର ଆନସେଷ୍ଟର। ବହୁତ ମିଲିୟନ୍ସ ଅଫ୍ ଇୟର୍ସ ହେଲାଣି ସେମାନେ ସର୍ଭାଇଭ୍ ହେଉଛନ୍ତି ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜକୁ ଧରିକିନା। ତ they are going through a great adaptation, ସେଇଟା ହିଁ ବଡ଼ କଥା। For that they should be praiseworthy. ଆଉ rare and endangered species, Schedule 1 animal of Wildlife Protection Act 1972ର, ତେଣୁକରି ତା'ର ଭ୍ୟାଲ୍ୟୁ ଏତେ ବୋଧେ।